ମିଶନ ଶକ୍ତିର ଆମର ମିଲେଟ ଉଦ୍ଘାଟନ କଲେ ଜିଲ୍ଲାପାଳ। ବଲାଙ୍ଗୀର କଲେଜ ଛକ କଲ୍ୟାଣ ମଣ୍ଡପ ନିକଟରେ ମିଶନ ଶକ୍ତିର ଆମର ମିଲେଟ ଦୋକାନ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚଞ୍ଚଳ ରାଣା ଯୋଗଦାନ କରି ଦୋକାନର ଶୁଭାରମ୍ଭ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ଦୋକାନରେ ମାଣ୍ଡିଆ ଓ ଛତୁଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ଏହାଦ୍ୱାରା ଲୋକେ ପୁଷ୍ଟିକର ଖାଦ୍ୟ ଖାଇବା ସହିତ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଏହା ସହିତ ଆରିସା ପିଠା ଓ ବିଭିନ୍ନ ପ୍ରକାର ଦ୍ରବ୍ୟ ପ୍ରସ୍ତୁତ କରି ବିକ୍ରି କରାଯିବ ବୋଲି ମହିଳାମାନେ ସୂଚନା ଦେଇଥିଲେ। ମିଶନ ଶକ୍ତି ମାଧ୍ୟମରେ ରାଜ୍ୟର ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଛି। ବିଭିନ୍ନ କାମ ମାଧ୍ୟମରେ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ମିଶନ ଶକ୍ତି ସହାୟକ ହୋଇଛି। ତନ୍ମଧ୍ୟରୁ ମିଲେଟ ଯୋଜନା ଅନ୍ୟତମ ଅଟେ। ନିଜ ହାତ ତିଆରି ସାମଗ୍ରୀ ବିକ୍ରି କରି ମହିଳାମାନେ ରୋଜଗାର ସହିତ ସ୍ଥାନୀୟ ଅଞ୍ଚଳରେ ଏକ ପରିଚୟ ପାଇପାରିବେ ବୋଲି ଏହି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା।
ଏଟା ଆମର ଓଡ଼ିଶା ମିଲେଟ୍ ମିଶନ ଅଣ୍ଡରରେ ଆମର ମିଲେଟ୍ ଆଉଟଲେଟ୍ ଗୋଟେ କରାଯାଇଛି ବଲାଙ୍ଗୀରରେ। ସେଟା ମେନଲି ଯେତେ ସବୁ ଆଜିକା ଡେଟ୍ରେ ଲୋକମାନେ ରାଗି, ବାଜରା, ମିଲେଟ୍ ଏସବୁ ଲୋପ ପାଇଯାଉଥିଲା, ସେଟାକୁ ଆମେ ଦେଖୁଛୁ ଯେ even middle class, higher class ଯେଉଁମାନେ ଅଛନ୍ତି, ସେମାନେ ବି ୟାକୁ ସୁପର ଫୁଡ଼୍ ଭଳିଆ ବ୍ୟବହାର କରିବାକୁ ତାଙ୍କର ଇଚ୍ଛା ହେଲାଣି। ଆଉ ସେଥିପାଇଁ ଏଇଟା ଗୋଟେ ଭଲ ଲାଇଭଲିହୁଡ଼ ଆଉ ଇନକମ୍ ଅପରଚ୍ୟୁନିଟି ହେଇପାରିବ ଆମର ମିଲେଟ୍ ଚାଷୀମାନଙ୍କର ଲାଗି ଏବଂ SHG group ଯେ ଏହାକୁ ଚଳେଇବେ। ଏଥିରେ ବିଭିନ୍ନ ପ୍ରକାରର ପ୍ୟାକ୍ଡ ଫୁଡ଼୍ ଆଇଟମ୍ସ ଏବଂ ଯେଉଁ ମିଲେଟ୍ ରିଲେଟେଡ୍ ନୂଆ ନୂଆ ସ୍ନାକ୍ସ ଡେଭଲପ୍ କରାହେଇଛି। ସେଟା ଯେହେତୁ ଏଟା ଗୋଟେ ଭଲ ଜାଗା ଲୋକେସନ୍ରେ ବି ହେଇଛି, ଯେଉଁଥିରେ କଲେଜ ପିଲା ଏବଂ ଗୋଟେ ବହୁତ ବିଜି ଲେନ୍ ରହୁଛି, ସେଥିରେ ସେମାନେ ତାକୁ ସ୍ୱାଦିଷ୍ଟ ଯେଉଁ ଜିନିଷ ଗୁଡ଼ା ବନା ହେଉଛି, ସେ ତା'ର ସେମାନେ ଉପଭୋଗ କରିପାରିବେ। ଏବଂ ଆମେ ଆଶା କରୁଛୁ ଆମର ମିଲେଟ୍ କିଅସ୍କ ଯେଉଁଟା ସେମାନେ ବନାଯାଇଛି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ମିଲେଟ୍ ମିଶନଙ୍କ ତରଫରୁ, SHG ତାକୁ ଚଳେଇବ। ଏଟା ସମସ୍ତଙ୍କର ଜନସାଧାରଣଙ୍କ ସହଯୋଗରେ ଏଟା ବହୁତ ସକ୍ସେସ୍ ହେବ। ନାଇଁ, ଏଇଟା ବିପଜ୍ଜନକ ଅବସ୍ଥାରେ ସେଟା ଖୋଲାଯାଇନି। ଡେଫିନେଟଲି ଏଟା ସ୍ପେସ୍ ଯେଉଁଟା ଅଛି କମ୍ପାରେଟିଭଲି ଛୋଟ ଅଛି, ବଟ୍ ଆମେ ଏଟା ଇମିଡ଼ିଏଟଲି ଆଗେ ଏଥିପାଇଁ ଖୋଲିଲୁ ଯେ ଲୋକମାନଙ୍କୁ ଆମେ ଦେଖିବା ଯେ ତାଙ୍କର କେମିତି ରିଆକ୍ସନ୍ ଆଉ ତାଙ୍କର ଏକ୍ସପିରିଏନ୍ସ ରହୁଛି ମିଲେଟ୍ ଫୁଡ଼୍ ଆଇଟମ୍ସକୁ ନେଇ କରିକି। ଏଇଟା ଯଦି ସକ୍ସେସ୍ ହେବ, ଯେମିତି ଆମେ ଆମର ଓମଫେଡ୍ ପାର୍ଲର ଯେଉଁ ପ୍ରକାର ବଡ଼ ବଡ଼ ଟାଇପ୍ର କରାଗଲାଣି, ଏଟା ବି ଅଲଗା ଅର୍ବାନ୍ ଲୋକାଲ୍ ବଡି ଏବଂ ବଲାଙ୍ଗୀର ମ୍ୟୁନିସିପାଲିଟିର ବି ବଡ଼ ଧରଣର ବି ତାକୁ ୱିଥ୍ ପ୍ରୋସେସିଂ ସେଣ୍ଟର ତାଙ୍କର ଖୋଲାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ଗୋଷ୍ଠୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।